ନମସ୍କାର, ଆମର ଏହି ସ୍ୱତନ୍ତ୍ର ପଲିଟିକାଲ ଆନାଲିସିସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ରାଜନୀତି ଏବେ ଏକ ବଡ଼ ରୋଚକ ମୋଡ଼କୁ ଚାଲିଯାଇଛି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିକଟରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଯଦି ଆଗାମୀ ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟ ବା ସମାଜବାଦୀ ପାର୍ଟିର ସରକାର ଗଠନ ହୁଏ, ତେବେ କେନ୍ଦ୍ରରେ ଥିବା ବିଜେପି ନେତୃତ୍ୱାଧୀନ ମୋଦୀ ସରକାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ରାହୁଲ ଗାନ୍ଧୀଙ୍କ ଏହି ବୟାନ ପରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ବହୁତ ଉତ୍ସାହିତ ନଜର ଆସୁଛନ୍ତି। ରାହୁଲଙ୍କର ଏହି ବୟାନକୁ ଆଧାର କରି ଏବେ ଅଖିଳେଶ ଉତ୍ତରପ୍ରଦେଶରେ ବିଜେପି ବିରୋଧରେ ନିଜକୁ ସବୁଠାରୁ ବଡ଼ ଏବଂ ଏକମାତ୍ର ଶକ୍ତିଶାଳୀ ବିକଳ୍ପ ଭାବେ ଉପସ୍ଥାପନ କରିବା ଆରମ୍ଭ କରିଦେଇଛନ୍ତି। ଆଜି ଆମେ ଏହି ଭିଡିଓରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା ଯେ ରାହୁଲ ଗାନ୍ଧୀଙ୍କ ଏହି ବୟାନ ପଛର ଅସଲ ରାଜନୈତିକ ମାୟନେ କ'ଣ ଏବଂ କେମିତି ଅଖିଳେଶ ଯାଦବ ଏହି ବୟାନ ଜରିଆରେ ଉତ୍ତରପ୍ରଦେଶରେ ଏକ ବଡ଼ ପାୱାର ଗେମ୍ ବା କ୍ଷମତାର ଲଢ଼େଇ ଆରମ୍ଭ କରିଛନ୍ତି। ରାହୁଲ ଗାନ୍ଧୀ ଯେତେବେଳେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ ଇଣ୍ଡିଆ ମେଣ୍ଟର ସରକାର ଗଠନ ହେବାର ଭବିଷ୍ୟତବାଣୀ କଲେ, ସେତେବେଳେ ଅଖିଳେଶ ଯାଦବଙ୍କ ରାଜନୈତିକ ସ୍ଥିତି ଆହୁରି ମଜବୁତ ହୋଇଗଲା। ଅଖିଳେଶ ଏବେ ନିଜକୁ ଉତ୍ତରପ୍ରଦେଶର ବିପକ୍ଷର ସବୁଠାରୁ ବଡ଼ ନେତା ଭାବେ ପ୍ରମାଣିତ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ତାଙ୍କର ସବୁଠାରୁ ବଡ଼ ରଣନୀତି ହେଉଛି ୟୁପିରେ ବିଜେପି ବିରୋଧୀ ଯେତେ ବି ମତଦାତା ବା ଭୋଟର ଅଛନ୍ତି, ସେମାନଙ୍କୁ ସମାଜବାଦୀ ପାର୍ଟି ସପକ୍ଷକୁ ଆଣିବା। ଅଖିଳେଶ ଏହା ସ୍ପଷ୍ଟ ସଂକେତ ଦେବାକୁ ଚାହୁଁଛନ୍ତି ଯେ କେବଳ ସମାଜବାଦୀ ପାର୍ଟି ହିଁ ଉତ୍ତରପ୍ରଦେଶ ଏବଂ କେନ୍ଦ୍ରରେ ମଧ୍ୟ ବିଜେପିକୁ କଡ଼ା ଟକ୍କର ଦେଇ ଧୂଳି ଚଟାଇ ପାରିବ। ଏହି ବାର୍ତ୍ତା ଜରିଆରେ ସେ ନିଜର ସ୍ଥିତିକୁ ଏକ ଶୀର୍ଷ ସ୍ତରକୁ ନେଇଯାଇଛନ୍ତି। ଅଖିଳେଶ ଯାଦବଙ୍କ ଏହି ପଦକ୍ଷେପ ପଛରେ ଏକ ବଡ଼ ନିର୍ବାଚନୀ ଗଣିତ ରହିଛି, ଯାହା ହେଉଛି ମୁସଲିମ ଭୋଟ ବ୍ୟାଙ୍କର ସଂଗଠନ ଏବଂ ବିଭାଜନକୁ ରୋକିବା। ଉତ୍ତରପ୍ରଦେଶରେ ମୁସଲିମ ଭୋଟ ବହୁତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏଆଇଏମ୍ଆଇଏମ୍ ଏବଂ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ମଧ୍ୟ ମୁସଲିମ ଭୋଟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଅଖିଳେଶ ଯାଦବ ରାହୁଲ ଗାନ୍ଧୀଙ୍କ ବୟାନ ଆଧାରରେ ମୁସଲିମ ଭୋଟରଙ୍କୁ ଏହି ବାର୍ତ୍ତା ଦେଉଛନ୍ତି ଯେ ଓୱେସୀ କିମ୍ବା ମାୟାବତୀଙ୍କୁ ଭୋଟ ଦେଲେ ତାହା ନଷ୍ଟ ହୋଇଯିବ ଏବଂ ଏହାର ସିଧାସଳଖ ଲାଭ ବିଜେପିକୁ ମିଳିବ। ତେଣୁ ବିଜେପିକୁ ହରାଇବାକୁ ହେଲେ ସମସ୍ତ ମୁସଲିମ ଭୋଟ କେବଳ ସମାଜବାଦୀ ପାର୍ଟି ଏବଂ ଇଣ୍ଡିଆ ମେଣ୍ଟ ଖାତାକୁ ହିଁ ଆସିବା ଜରୁରୀ। ଏହାଦ୍ୱାରା ସେ ଭୋଟ ବିଭାଜନ ଜନିତ କ୍ଷତିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ସମଗ୍ର ମେଣ୍ଟ ରାଜନୀତି ଭିତରେ ସବୁକିଛି ସହଜ ନୁହେଁ। କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଏବେଠାରୁ ହିଁ ଏକ ପ୍ରକାରର ଆଭ୍ୟନ୍ତରୀଣ ପ୍ରତିଯୋଗିତା ବା ମହତ୍ୱାକାଂକ୍ଷାର ଲଢ଼େଇ ଆରମ୍ଭ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ପିଏଲ ପୁନିଆ ନିକଟରେ ବୟାନ ଦେଇଛନ୍ତି ଯେ ସିଟ୍ ସେୟାରିଂ ବା ଆସନ ଭାଗବଣ୍ଟା ନେଇ ଆଉ ବିଳମ୍ବ କରିବା ଉଚିତ ନୁହେଁ। କଂଗ୍ରେସ ଏବେଠାରୁ ହିଁ ନିଜର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶୀଘ୍ର ଶେଷ କରିବା ଦରକାର। ସେପଟେ ସମାଜବାଦୀ ପାର୍ଟି ସ୍ପଷ୍ଟ କରିଦେଇଛି ଯେ ଉତ୍ତରପ୍ରଦେଶରେ କେଉଁ ଦଳ କେତେ ସିଟ୍ରେ ଲଢ଼ିବ ତାର ଚୂଡ଼ାନ୍ତ ନିଷ୍ପତ୍ତି କେବଳ ସମାଜବାଦୀ ପାର୍ଟି ହିଁ ନେବ। ଏହାର ଅର୍ଥ ହେଉଛି ଅଖିଳେଶ ଯାଦବ କଂଗ୍ରେସକୁ ୟୁପିରେ ଏକ ଜୁନିୟର ପାର୍ଟନର କିମ୍ବା ଛୋଟ ଭାଇ ଭାବେ ହିଁ ଦେଖୁଛନ୍ତି, ଯାହାକୁ ନେଇ କଂଗ୍ରେସ ଭିତରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶର ଆଗାମୀ ବିଧାନସଭା ନିର୍ବାଚନ କେବଳ ରାଜ୍ୟ ପାଇଁ ନୁହେଁ, ବରଂ ଦେଶର 2029 ଲୋକସଭା ଏବଂ କେନ୍ଦ୍ର ସରକାରଙ୍କ ସ୍ଥିରତା ପାଇଁ ମଧ୍ୟ ବହୁତ ବଡ଼ ପରୀକ୍ଷା ସାଜିବ। ରାହୁଲଙ୍କ ଦାବି କେତେ ସତ ହେବ ତାହା ସମୟ କହିବ। ଆପଣମାନଙ୍କୁ କ'ଣ ଲାଗୁଛି, ୟୁପିରେ ଯଦି ସମାଜବାଦୀ ପାର୍ଟି ସରକାର ଗଠନ କରେ ତେବେ କ'ଣ ପ୍ରକୃତରେ କେନ୍ଦ୍ରରେ ମୋଦୀ ସରକାର ଗିରିଯିବ? କଂଗ୍ରେସ ଏବଂ ସପା ମଧ୍ୟରେ ଏହି ମେଣ୍ଟ ଶେଷ ପର୍ଯ୍ୟନ୍ତ ତିଷ୍ଠି ରହିବ ତ? ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।